ଝିଅ ହେବାର ଆଶଙ୍କା କରି 6 ମାସର ଗର୍ଭବତୀ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଢିହ ଗ୍ରାମର ଚାଞ୍ଚଲ୍ୟକର ଘଟଣା। ଝିଅ ହେବାର ଆଶଙ୍କା କରି ଜଣେ 6 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି।
ଝିଅକୁ ତ ଯୌତୁକ ନିର୍ଯାତନା ଦେଇ ମାରିଦେଇଛନ୍ତି। ଆଉ ଝିଅର ମଉସା ହେବି ମୁଁ। ଆଗରୁ ଝାମେଲା ହେଉଛି ବହୁତ ଥର। ଆମେ ନେଇ ଯାଇଥିଲୁ ଝିଅକୁ, ରଖିବୁ ଛାଡ଼ିବୁନି ବୋଲି ଫାଇନାଲ୍ କରିଥିଲୁ। ତଥାପି ବୁଝାବୁଝି କରିକିନା ଆଣିଛନ୍ତି, ପୁଣି ହଇରାଣ କରନ୍ତି। ଏବେ ଝିଅର ବାପା ବି 2 ଦିନ ତଳେ ଆସିଥିଲା, ଏଇ ଝାମେଲା କରିଥିଲେ ଯେ ବୁଝାବୁଝି କରିକିନା ଯାଇଥିଲେ। ଆଜି ମାରିଦେଇକିନା ପକେଇ ଦେଇକିନା କହୁଛନ୍ତି ମରିଯାଇଛି। ଆଉ ଦୋଷୀ ଦଣ୍ଡ ପାଉ, ଆମେ ଏତିକି ଚାହୁଁଛୁ।
ମୃତ ମହିଳା ଜଣକ ବିଜାଢିହ ଗ୍ରାମର ତନୁ ରାଉତ। ତନୁ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ତାଙ୍କର ପୂର୍ବରୁ ଏକ 4 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛି। ପୁନଶ୍ଚ ଝିଅ ହେବାର ଜାଣିପାରି ତନୁକୁ ସ୍ୱାମୀ ରାଜେଶ ରାଉତ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ତାଙ୍କୁ ଆଜି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତନୁଙ୍କ ବାପା ପରଜଙ୍ଗ ଥାନା ବସୁଲେଇ ଗାଁର ନିତ୍ୟାନନ୍ଦ ଭୂତିଆ 2018 ମସିହାରେ ଝିଅକୁ ବୈଦିକ ରୀତିରେ ବିବାହ କଲେ। ତେବେ କିଛି ମାସ ପାରିବାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ପ୍ରଥମେ ତନୁଙ୍କର ଏକ ଝିଅ ଜନ୍ମ ହୋଇଥିଲା ଏବଂ ପରେ ତନୁ ପୁନଶ୍ଚ ଗର୍ଭବତୀ ପରେ ଝିଅ ହେବାର ଆଶଙ୍କା କରି ତାଙ୍କୁ ସ୍ୱାମୀ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା କରିଛି ପୋଲିସ। ସେପଟେ ତନୁଙ୍କ ସ୍ୱାମୀ ଫେରାର ଥିବା ଜଣାପଡ଼ିଛି।
ବିକାଶ ରାଉତ।
ଯିଏ ମରିଛନ୍ତି ସେ କ'ଣ ହେବେ ଆପଣଙ୍କର?
ବୋହୂ ସାର୍।
କ'ଣ କେମିତି ହେଲା?
ଆଗରୁ ସାର୍ କ'ଣ ଘଟଣା ଥିଲା, ମୁଁ ଏତେ ସାର୍ ଟିକେ ଜାଣିନି। ଖାଲି ମୁଁ କାମ କରି ଯାଇଥିଲି। କାଲି ସାର୍ ତା ବାପା ମା ଥିଲେ, ସେ କ'ଣ ବୁଝାବୁଝି କଲେ। ମୁଁ ସାର୍ ଟିକେ ଉଦାସୀନ, ତତାର ନିଏନି ଏଠୁ ସାର୍।
ବାଡ଼ାବାଡ଼ି କରେ ବୋହୂକୁ?
ନାହିଁ ସାର୍, କେବେ ବାଡ଼ାବାଡ଼ି କରି ନାହିଁ।
ଆଉ କୋଉ କାରଣ ଯୋଗୁଁ ତାହେଲେ ଏସବୁ ଘଟଣା ଘଟିଲା?
କିଏ ଜାଣି ସାର୍, ମୁଁ ଜାଣିନି ଆପଣ।
ନାଇଁ, ଆପଣ ଯେଉଁ ଖବର ପାଇଲେ, କେମିତି କ'ଣ ଖବର ପାଇଲେ, ଆସିଲେ?
ସାର୍, ମୁଁ ଏଠି କାମ କରିଥିଲି। ଏଇଠି ଗଜ ଦୁଇଟା ଛାଡ଼ି ଯାଇଥିଲି। ଗଜ ଦୁଇଟା ଛାଡ଼ି ଯାଇଥିଲି ଯେ ଚାରିକର କବାଟ ଦିଆଯାଇଥିଲା। ବାଡ଼େଇଲି, ବାଡ଼େଇଠୁ ଗଲି। ସେଠୁ ମୁଁ ଆଉ ଖୋଜିଲି, ତାକୁ ପାଇଲିନି। ଖୋଜି ଖୋଜି ମନେ ମନେ ବହୁତ ହେଲି। ମୁଁ ଇଆଡ଼େ କାମ କରି ବାଲି ସିମେଣ୍ଟ କରିଛି। ପୁଣି ଗଲି, ତାକୁ ଦେଇକିନି ଆମ ପିଲାକୁ କହିକିନି ଗଲି, ମୁଁ ଆଜି କାମ କରିବିନି ମୋର।
ଆଚ୍ଛା, ବୋହୂ ପ୍ରେଗନେଣ୍ଟ ଥିଲା?
ହଁ।
ଆଚ୍ଛା, ସେଇ ଝିଅ ହେବା ଆଶଙ୍କାରେ ମାରି ଦିଆହେଇଛି?
ସେ ତାର କ'ଣ କରିଛି ସାର୍, ମୁଁ କହିପାରିବି କି ଆଉ?
ନା ପୁଅ ମାରିଦେଇଛି?
ନାଇଁ ସାର୍, କେହି ନଥିଲୁ ଆପଣ।
ପରେ କୁଆଡ଼େ ଯାଇଥିଲେ?
ଆପଣ କୁଆଡ଼େ
ସାର୍, ଯିଏ ତା ସ୍ୱାମୀ ସେ ମାର୍ବଲ ଯାଇଥିଲା ସାର୍। ମୁଁ ଯାଇଥିଲି କାମକୁ। ମୋ ବୋହୂ ଏଇ ଛୋଟ ପିଲା।
ବୋହୂକୁ ଦେଖିଲେ କ'ଣ, କେମିତି ଦେଖିଲେ ଏଇଠି ଆସିକି?
ଆପଣ, ମୁଁ ଗଜ ଦୁଇଟା, ଯେଉଁ କାଠ ଗଜ ଦୁଇଟା ନେଲି ଯେ ମୁଁ କହିଲି ଆଇଲା ବେଳକୁ ଆଉ ତନୁ ତନୁ ସେଠୁ ଫିଟେଇଲି। ସେ ସବୁଦିନ ନିଏ, ଛାଡ଼ିକି ଯାଏ ହାରି କେତେବେଳେ। ସେଠୁ ଆଇଲା ବେଳକୁ କବାଟ ସବୁକର ଦେଇଦେଇଛି। ସେଠୁ ମୁଁ ଆଉ କିଛି ନ କହିନି। ସେଠୁ ଘର ସେଠୁ ଏଇଠି ଡେଇଁକିନି ସାର୍ ପିଟିଲି କବାଟ। ସେଟା ଆଉ ଫିଟିଲାନି। ସେଠୁ ତାଡ଼ିଦେଲି, କହିଲି ଆଉ ଘର ଭିତରେ ସେ ଅଛି ବୋଧେ ଆଉ।
କ'ଣ ଦେଖିଲେ?
ଦେଖିଲି ଯେ ସାର୍ ରସି ନଗେଇ ଦେଇଛି। ସେଠୁ ସାର୍ ସିଏ ନଗେଇ ଦେଇଛି। ଆପଣ କହିଲି କାଳେ ରସି ନଗେଇ ପାଣି ଟିକେ ଦେବି, ଆଉ ମୁଁ ଫିଟେଇ ଦେଇଛି। ସେତିକି ତ ସାର୍ ଜାଣିଛି, ଆଉ ଜାଣିନି।
ଫିଟେଇ
ଦେଖିଲି ସାର୍, ଆଉ ତ ନାହିଁ ସେ କିଛି, ଆଉ ପାଣି ଢୁକିଲାଣି।
ବାପଘରକୁ ଖବର ଦେଲେ?
ଆଉ ସାର୍ ଆଇଲା ବେଳକୁ ଖବର ଦେଇ ଅନ୍ୟ ଲୋକ ଫୋନ୍ କରିଛନ୍ତି ଆଉ।
ଖବର ଦେଇନ ସମୁଦ୍ର?
ନାଇଁ ସାର୍, ମୁଁ ଆମ ଅନ୍ୟ ଲୋକ ଫୋନ୍ ଫାନ୍ କରିଦିଏ। ମୁଁ ତ ସାର୍ ଫୋନ୍ ଫାନ୍ ଧରୁନି, ମୂର୍ଖ ଲୋକ, କ'ଣ କରିବି?
ଜଣାପଡ଼ୁଛି 8 ଯୋଉ 7-8 ବର୍ଷ ହେଲା ନିର୍ଯାତନା ଦିଆହେଉଥିଲା।
ସାର୍, ଅଭିଯୋଗ ହେଉଛି ନିର୍ଯାତନା ଦିଆହେଉଛି, ବାଡ଼ିଆ ପିଟା ଦିଆହେଉଛି।
ହେଇଥିବ ସାର୍, ମୁଁ ଏଟା କହିବିନି, ଆଗକୁ ମୁଁ କହିପାରିବିନି।
Bureau report, Odia News Today.